ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖନ୍ତୁ, ମର୍ଣ୍ଣିଂର ଟାଇମ୍ ଆଉ ମୋ ଚେହେରା କେତେ ଗ୍ଲୋ ଫ୍ରେଶ୍ କରୁଛି ଦେଖିପାରୁଥିବେ। ମୁଁ ଟୋଟାଲି କିଛି ଲଗେଇ ନାହିଁ, ଫେସ୍ ୱାଶ୍ ନା କିଛି ବି। ସକାଳୁ ମର୍ଣ୍ଣିଂରେ ଉଠିକି ଆପଣମାନଙ୍କୁ ମୋ ଫେସ୍ ଦେଖାଉଛି। ଆଉ କାହିଁକି ଏମିତି ହେଉଛି, ଚାଲନ୍ତୁ ଶୁଣିବେ, ମୁଁ କହିବି। ମୁଁ ଆକ୍ଚୁଆଲି ଡେଲି ସବୁଦିନ ମୁଁ ସକାଳୁ କିମ୍ବା ରାତିରେ ଯେଉଁଦିନ ବି ଟାଇମ୍ ମିଳେ ମୋତେ କଞ୍ଚା କ୍ଷୀର ମୁଁ ଲଗାଏ ଫେସ୍ରେ। ଆଉ କେବେ ବି କିଛି ଏମିତି କ୍ଲିନ୍ଅପ୍ କି କିଛି ବି କରେ ନା, କାହିଁକି ନା ଯେତେ ବି ଆପଣ ଫେସିଆଲ୍ କରିବେ, କ୍ଲିନ୍ଅପ୍ କରିବେ ନା, ଚେହେରା ଗୁଡ଼ାକ ରବ୍ ହେଇଯାଏ, ଯେଉଁ ଆମ ସ୍କିନ୍ ବହୁତ ସଫ୍ଟ ଥାଏ। ତ ଏଠି ମୋ ହଜବେଣ୍ଡ ମୋତେ ଡାକୁଥିଲେ, ତ କ'ଣ କ'ଣ କହୁଥିଲେ, ତ ମୁଁ ହସିଦେଲି ଏଠି। ଆଉ ଦେଖିପାରୁଥିବେ, ମୁଁ ସେମିତି ସବୁବେଳେ ଲଗାଏ। ଆଉ ଯେଉଁଦିନ ଟାଇମ୍ ମିଳେ ସକାଳେ ନା, ମୁଁ ସକାଳେ ଲଗେଇ ଦେଇକି ଗାଧେଇ ଯାଏ। ତା ପୂର୍ବରୁ 15 ମିନିଟ୍ ପୂର୍ବରୁ ଲଗେଇ ଦେଇକି ଛାଡ଼ିଦିଏ, ତାପରେ ମୁହଁ ଧୋଇକି ଗାଧେଇ ଯାଏ। ଆଉ କଞ୍ଚା କ୍ଷୀର ଲଗେଇବାରେ କେତେ ଫାଇଦା ମୁଁ ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ। ହୁଏତ ଆଉ କାହାର ସ୍କିନ୍ରେ କ'ଣ କାମ କରି ନ ପାରୁଥିବ, କିନ୍ତୁ ମୋର ବହୁତ ଭଲ କାମ ଦିଏ, ସେଥିପାଇଁ ମୁଁ ଆପଣମାନଙ୍କ ସହ ସେୟାର କରିଛି। ଆଉ ଦେଖିପାରୁଥିବେ, ମୁଁ ବି ଏବେ ଲଗାଉଛି, ତାପରେ ଗାଧେଇ ଯିବି। ଆଉ ଏଇଟା ଫାଷ୍ଟ ମର୍ଣ୍ଣିଂରେ ହିଁ ଆପଣମାନଙ୍କ ସହ ମୋ ଭିଡ଼ିଓ ସେୟାର କରିଛି। ଉଠିଲି, ଆଗେ ଘରର କାମ ଯାହା ଥିଲା ସବୁ ସାରିଲି, ତାପରେ ଆପଣମାନଙ୍କୁ ମୋ ଫେସ୍ ଦେଖେଇଛି ପୁରା। ଆଉ ତାପରେ ଯାହା କାମ ଥିଲା ସାରିକି ବସିକି ଆରାମସେ କ୍ଷୀର ଲଗେଇବି 5-10 ମିନିଟ୍, ତାପରେ ଯିବି ଗାଧେଇବାକୁ। ଆଉ ତାପରେ ଆପଣମାନେ ଚାହିଁବେ ଯଦି ଫେସ୍ ୱାଶ୍ ଲଗାନ୍ତି ମୁହଁରେ ଫେସ୍ ୱାଶ୍ ଲଗାଇବେ, ଆଇଦର ସାବୁନ ଯଦି ଲଗାନ୍ତି ଲଗାଇବେ, ଯାହା ବି। ଆଉ ତାପରେ ଆପଣମାନେ ଫ୍ରେଶ୍ ଦିନ ସାରା ଫିଲ୍ କରିବେ, ପୁରା ଦିନ ସାରା। ଯଦି ଆପଣ କିଛି ନ ଲଗେଇକି ଖାଲି ସନସ୍କ୍ରିନ୍ ଲଗେଇ ଦେଇକିନା ବି ଆପଣ ଦିନ ସାରା ଯଦି ରହିବାକୁ ଚାହିଁବେ ରହିବେ, ସେମିତି କିଛି ପ୍ରୋବ୍ଲେମ୍ ହୁଏନି। ଆଉ ବହୁତ ହି ବଢ଼ିଆ ଗ୍ଲୋ କରୁଥାଏ ମୁହଁ। ତ ମୁଁ ସେମିତି ଲଗାଏ, ତ ସେଥିପାଇଁ ଆପଣମାନଙ୍କ ସହ ସେୟାର କଲି। ଆଉ କଞ୍ଚା କ୍ଷୀର ଲଗେଇକି ମୋ ମୁହଁରେ କେତେ ଫାଇଦା ମୁଁ ପାଇଲି, ସେଇଟା ଆପଣମାନଙ୍କ ସହ ଜଣେଇଲି। ତ ଦେଖନ୍ତୁ, ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗେ। ଆଉ ମୋ ଚେହେରା ପୁରା ମୁଁ ନିଜେ ଫିଲ୍ କରିପାରିଛି, ବହୁତ ଥର ବହୁତ ଥର ଟ୍ରାଏ କରିଛି। ଏମିତିକି ଆପଣ ଯଦି 2 ଦିନ ଲଗେଇକି 8 ଦିନ ବି ନ ଲଗାନ୍ତୁ, କଣ୍ଟିନ୍ୟୁ ନ କରନ୍ତୁ, ଦେଖିବେ ସେମିତି ଚେହେରା ଗ୍ଲେଜ୍ କରୁଥିବ, ବହୁତ ଭଲ, ପୁରା କ୍ଲିନ୍ କରିଦିଏ। ବେକ ବି ଆପଣ ଚାହିଁବେ ଯଦି କ୍ଲିନ୍ କରିବେ, ବହୁତ ହି ଭଲ କାମ ଦିଏ। ତ ଚାଲନ୍ତୁ ଭିଡ଼ିଓରେ ପୁଣି ଆଗକୁ ଦେଖିବା କ'ଣ ହେଉଛି। ତ ଏଇଟା ଥିଲା ସକାଳର ମୋର କ୍ଲିନିକ୍ ମୁହଁର। ଆଉ ଏବେ ଦେଖନ୍ତୁ, ବ୍ରେକଫାଷ୍ଟ ସବୁ କରିଦେଇଥିଲି ମୁଁ, ଆଉ ଏବେ ସବୁ କ୍ଲିନ୍ କରିଦେଲି ରୋଷେଇ ଘର। ଗାଧେଇକି ଆସିଲା ପରେ ଏସବୁ କାମ କରିଛି। ଏପଟେ ଭାତ ବି ହେଇସାରିଲାଣି ମୋର, ଆଉ ଗାଳି ସାରିକି ରଖିଦେଇଛି। ଆଉ ଏପଟେ ପୋଡ଼ା, ଆଜି ଆମର ପଖାଳ ଭାତ ଆଉ ପୋଡ଼ା ହେବ ବହୁତ ଗୁଡ଼ାଏ। କାହିଁକି ପୋଡ଼ା ହେବ ନା, ଆମର ଦେଶୀ ବାଇଗଣ ପୁରା ଆସିଥିଲା, ପୁରା ଗଛରୁ ତୋଳିକି ଗୋଟେ ମଉସା ଦେଇଥିଲେ ସେ ବାଇଗଣ। ତ ଏଇଟା ଆମର ବାଇଗଣ ଟମାଟୋ ପୋଡ଼ା ଆଉ ବାଇଗଣ ଭର୍ତ୍ତା ବି ହେବ। ଆଉ ସକାଳୁ ଭେଣ୍ଡି ବି ଫ୍ରେଶଟା ଆସିଥିଲା, ତ ଭେଣ୍ଡି ଆଳୁକୁ ମୁଁ ଫ୍ରାଏ କରି ରଖିଦେଇଛି। ଆଉ ଏପଟେ ପୁଅ ପାଇଁ କରିଥିଲି ସୁଜି, ସେଇଟା ଅଛି, ମୁଁ ଫ୍ରିଜରେ ରଖିଦେବି। ଏଠି ଟିକେ ପଖାଳ ଦେଖିପାରୁଥିବେ ଅଛି, ଏଇଟା ଖାଇବୁ ଆମେ ମିଶେଇକି। ତ ରାତିରେ ପଖାଳ ଟିକେ ଯଦି ଗରମ ପଖାଳରେ ମିଶେଇବେ ନା, ବହୁତ ଟେଷ୍ଟି ଲାଗେ। ଯଦି ପଖାଳ ବହୁତ ନଥିବ, ଅଳ୍ପ ଯଦି ଥିବ, ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏଇଟା ଅଛି, ଏତିକ ତ ଆମେ ମିଶେଇକି ଖାଇବୁ। ଆଉ ଏଇଠି ଭଜାକୁ ବି ଢାଙ୍କିଦେବା। ଆଉ ରୋଷେଇ ଘର କ୍ଲିନ୍ କରିଦେଲେ କେତେ ମନ ଶାନ୍ତି ଆଉ ହାଲକା ଲାଗେ ଜାଣିପାରୁଥିବେ ଆପଣମାନେ। ତ ମୋର ସବୁ କ୍ଲିନ୍ ହେଇଗଲା ଏବେ। ଆଉ ଏଇଟା ସୁଜି ପୁଅ ପାଇଁ କରିଥିଲି ହାଲୁଆ, ତ ୟାକୁ ଫ୍ରିଜ୍ ରଖିଦେବି। ଆଉ କ୍ଷୀର ସେପଟେ ଥଣ୍ଡା ରଖିଛି, ରଖିଦେବି। ତ ଚାଲନ୍ତୁ ପୁଣି ଆଗକୁ ଦେଖିବେ ଭିଡ଼ିଓରେ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ କରନ୍ତୁ। ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ, ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି ନିଶ୍ଚୟ। ତ ଏବେ ଦେଖନ୍ତୁ, ପୁଅ ଆଉ ତା ମାଉସୀ ତିନି ଜଣ। ଏଇ ରାସ୍ତା ଆମର କ୍ଲିନ୍ ହେଇଗଲା। ଆକ୍ଚୁଆଲି ବହୁତ ହାଇଟ୍ ହେଇକି ଥିଲା, ସମସ୍ତଙ୍କ ଆଗରେ ମାଟି ପଡ଼ିକି। ତ ଏଇଟା ପ୍ଲେନ୍, ସେପଟୁ ରାସ୍ତା ଯିବ ରୋଡ଼କୁ। ତ ଏପଟେ ଟିକେ ସେମାନେ ଚାଲିବାକୁ ତିନି ଜଣ ପଳେଇଲେ। ଏଇଟା ହେଲା 4:30 5ଟା ବେଳ ଟାଇମ୍। ଆଉ ବର୍ଷା ହେବା ପାଇଁ ବହୁତ ଜୋର ପବନ ହେଲା, ତ ଉପରକୁ ଯାଇକି କପଡ଼ା ହାଣିଲା ସମୟରେ ତଳକୁ ଆସିକି ଟିକେ ବୁଲିଲୁ, କାହିଁକିନା ବର୍ଷା ବହୁତ ଜୋର ଆସିଲାଣି। ଆଉ ବର୍ଷା ଆଜି ବହୁତ ହେଲା ଆମ ପଟେ। ଆଉ ଏଇଟା ଥିଲା ଶନିବାର ଦିନର ଭିଡ଼ିଓ, ଆଜି ତ ସଣ୍ଡେରେ ମୁଁ ଭଏସ୍ ଓଭର୍ ଦେଉଛି। ଆଉ ବହୁତ ବର୍ଷା ହେଇଛି, ଘଡ଼ଘଡ଼ି ବି ହେଇଛି। ତ ଏଇଠି ବୁଲୁଛନ୍ତି। ଆଉ ଯେତେବେଳେ ବି ନା 4ଟା 5ଟା ଏମିତି ହେଇଯିବ, ମୋ ସାନ ପୁଅ ଘରେ ଟୋଟାଲି ରୁହେନି, ଖାଲି କାନ୍ଦେ। ତ ତାକୁ ଯେମିତି ହେଲେ ବୁଲିବାକୁ ପଡ଼େ। ଆଉ ଏଇଠି ଦେଖିପାରୁଥିବେ ପୁରା ପ୍ଲେନ୍ ହେଇଯିବ ଏଇଟା ଆଉ କିଛି ଦିନ ପରେ। ଏଇଟା ଯେଉଁ ହାଇଟ୍ ହେଇକି ଥିଲା, ୟାକୁ ପୁରା ପ୍ଲେନ୍ କରିଦେଇଛନ୍ତି ରାସ୍ତା, ଆଉ ବହୁତ ଭଲ ହେଲା, କାହିଁକିନା ଆମ ପିଲାମାନେ ଛୋଟ ଛୋଟ ଥିଲେ ନା, ଚାଲିବାକୁ ବି ଟିକେ ପ୍ରୋବ୍ଲେମ୍ ହୁଏ, ଖେଳି ପାରନ୍ତିନି। ଆଉ ନୂଆ ନୂଆ ଘର ବି ଆମ ପାଖରେ ଦେଖିପାରୁଥିବେ ହେଇଗଲାଣି। ଆଉ ଆଗକୁ ମଧ୍ୟ ସେଇଠି ମାନେ କ'ଣ ବାଉଣ୍ଡ୍ରି ହେଇଛି, ସେଇଟା ଘର ହେବ, ଆଉ ଏପଟେ ବି ଘର ହେବ, ତ ଦେଖିପାରୁଥିବେ। ଆଉ ମୋ ପୁଅ ଦୁଇ ଜଣ କେତେ ଖୁସି, ଚାଲି ଚାଲି ଆଉଛନ୍ତି, କହୁଛନ୍ତି ଏଠି ଘର ହେଉଛି, ଜଲ୍ଦି ପଳେଇ ଆସ, ପଥର ଏଇଟା କ'ଣ ପଡ଼ିଯିବ ମୁଣ୍ଡରେ କହିକି। ଘର ଯେଉଁଠି ହେଉଥିବ ପାଖରେ ଆକ୍ଚୁଆଲି ଛିଡ଼ା ବି ହେବା କଥା ନୁହଁ, କାରଣ ସେମାନେ ତ ଜାଣିନଥିବେ କାମ କରୁଛନ୍ତି, କେତେବେଳେ କ'ଣ ଖସିଯାଏ। ତ ମୁଁ ଜଲ୍ଦି ଡାକି ପକେଇଲି, ପଳେଇ ଆସିଲେ। ଆଉ ମୋ କୁନି ପୁଅଟା ତ ଏତେ ଖୁସି ବୁଲିବାକୁ, ମାନେ ଘରକୁ ଯିବିନି ବୋଲି ସିଏ ଜିଦି କରି କାନ୍ଦିଲା, ଏଇଠି ବସିବ ମାନେ ବସିବ। ତ ତାରି ପାଇଁ କେବଳ ଟିକେ ବାହାରକୁ ବାହାରିବାକୁ ପଡ଼େ। ଛୋଟ ପିଲା ମାନେ ଏମିତି ହଇରାଣ କରନ୍ତି, ବିଲକୁଲ ସେ ଘରକୁ କହୁଛି। ଆଉ ଦେହ ବି ଖରାପ ହେଇଯିବ, ପବନ ଦେଉଛି ବହୁତ ଜୋରରେ, ବର୍ଷା ଉଠେଇଲାଣି ଯେ ସେ କିନ୍ତୁ ଶୁଣୁନି। ଆଉ ଟିକେ ଟିକେ ଝିପି ଝିପି ବର୍ଷା ହେଇଥିଲା, କମିଗଲା, ତଥାପି ସେ ବାହାରିକି ବୁଲୁଛନ୍ତି। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ତ ଏବେ ଦେଖନ୍ତୁ, ମୋ ପୁଅକୁ କହିଲି, ତୁ ଏଇଠି ଥା, ମୁଁ ଯାଉଛି, ପଳଉଛି ମାମୁଁ ଘରକୁ, ତୁ ଥା। ଏମିତି ଟାଟା କଲି, ତଥାପି ସେ ଯାଉନି। ସେଇଠି ବାବା ଗାଡ଼ି ପାଖରେ ତାର ଛିଡ଼ା ହେବ, ସେ ବାବା ଆସିଲେ ଚଲେଇବେ, ସେମିତି ଭାବିକି ସେ ଛିଡ଼ା ହେଇଛି। ଆଉ ଏଇଠି ଦେଖିପାରୁଥିବେ, ଘାସ ଗୁଡ଼ାଏ ବହୁତ ଥିଲା, ତାକୁ ବି ଉପାଡ଼ି ଦେଇଛୁ ଆମେ। ଆଉ ବହୁତ ସଫା କ୍ଲିନ୍ ହେଇଯାଇଛି ଆମ ରାସ୍ତା, ଦେଖିପାରୁଥିବେ। ଆଉ ମୋ ହଜବେଣ୍ଡ ଆସିଲା ମାନେ ଏଇଆ ହିଁ କାମ, ଯାଇଥିଲେ ବାହାରକୁ, ଆସିଲା ପରେ ଯେଉଁଦିନ ମାନେ ଗୋଟେ ଘଣ୍ଟା ବି ଘରେ ରହିବେ, ସବୁ କ୍ଲିନ୍ ଫ୍ଲିନ୍ କରିକି ଛୁଆଙ୍କୁ ଡାକିକି ସବୁ କରିଦିଅନ୍ତି। ଦେଖିପାରୁଥିବେ, ପୁରା କ୍ଲିନ୍ କରିଦେଇଛନ୍ତି। ଆଉ କେତେ ସୁନ୍ଦର ଲାଗୁଛି ଏଇ ସିନ୍ଟା ପୁରା। ତ ଏଇଠି ମୁଁ ଛୋଟ ଛୋଟ ହେବ ଯଦି ଫୁଲ ଗଛ ଲଗେଇଦେବି, ଭଲ ଲାଗିବ। ଏଇଟା ତ ଯଦି ରୋଡ଼ ହେଇଗଲା ଆଉ ଲଗେଇ ହେବନି, କିନ୍ତୁ ସାଇଡ଼୍ରେ ଆମେ ଟିକେ ଟିକେ ଗାତ କରିକି ମାଟି ରଖିବୁ ଗଛ ଲଗେଇବା ପାଇଁ। ତଥାପି ଗୋଟେ ଛୋଟ ଆମ୍ବ ଗଛ ଆପେ ହେଇଥିଲା, ତାକୁ ଟିକେ ଗାତ କରି ଲଗେଇ ଦେଇଛି। ଯଦି ବଞ୍ଚିବ ବଞ୍ଚିବ, ଦେଖାଯିବ। ଯଦି ବଞ୍ଚିଲା ଭଲ କଥା, ପୁରା ହାଇଟ୍ କରିଦେବୁ ସେଇତକ। ଆଉ ତାପରେ ବାଉଁଶ ଗୋଟେ ତା ସହିତ ଲଗେଇକି ହାଇଟ୍ କରିଦେବୁ। ସେ ହେଲା ପରେ ଉପରେ ଯାହା ହେବ, ଆମ୍ବ ଫାମ୍ବ ଯାହା ବି ହେବ, ଭାବନା ତ ହୁଏନି, ଯାହା ହଉ ଦେଖାଯିବ। କେତେ ସୁନ୍ଦର ସଫା ଲାଗୁଛି, ଦେଖିପାରୁଥିବେ। ଆଉ ମୋ ଭୃସଙ୍ଗ ଗଛଟା କେତେ ବଡ଼ ହେଇଗଲାଣି, ଓହଳିକି ତଳକୁ ପୁରା ଗଛରେ ଛାଇ ପୁରା ଦିଏ। ଆଉ ଏଇ ସୁନ୍ଦର ଜାଗାଟା, ଯେତେ ବି ମାର୍ବଲ ଘର, ଟାଇଲ୍ ଘର ଯାହା ବି ହେଇଥାଉ ନା, ମାଟି ସତରେ ମାଟି ବହୁତ ମାନେ ଭଲ ଲାଗେ। ଯେମିତି ମାଟିର ବାସ୍ନା ଦେହକୁ ଏତେ ଭଲ ଲାଗେ, ବହୁତ ଭଲ ଲାଗେ। ତ ଏଠି ଦେଖିପାରୁଥିବେ, ଏବେ ପୁଅକୁ ଟିକେ ଏଠି ବୁଲେଇବି ଆଉ ତାପରେ ଘରକୁ ଯିବୁ। ରୋଷେଇ ବି କାମ ଅଛି ବହୁତ ଗୁଡ଼ାଏ, ପିଲାଙ୍କୁ କ୍ଷୀର ଦେଇକିନା ଆହୁରି ବହୁତ କାମ ଅଛି। ତ ଏଇଠୁ ଏତିକ ମୁଁ ତାକୁ ପୁଣି ମାନିଲାନି, ନେଇକି ଚାଲି ଚାଲି ଗଲି। ତାପରେ ଆସିଲୁ ଚାଲି ଚାଲିକା ତିନି ମା ପୁଅ ତିନି ଜଣ। ତାପରେ ଦେଖନ୍ତୁ, ଆସିଲା ପରେ ଏଇଠି ମୁଁ ଚାଉଳକୁ ବତୁରେଇକି ରଖିଛି, ଅରୁଆ ଚାଉଳ। କାଲି ସିଝା ମଣ୍ଡା କରିବୁ ଆମେ। ତ ଏଇଠି ବତୁରେଇକି ରଖିଦେଉଛି ଆଜି, ଆଉ ସକାଳୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଜନ୍ତୁଣି କରିକି ସିଝା ମଣ୍ଡା କରିବୁ। ଆଉ ଦିନେ ତ ମୁଁ ଛଣା ମଣ୍ଡା କରିଥିଲି। ଆମ ପଟେ ଛଣା ମଣ୍ଡା ବି କୁହନ୍ତି, ସିଝା ମଣ୍ଡା ବି କୁହନ୍ତି, ଦୁଇଟା ଯାକ। ଗୋଟେ ହେଲା ଚାଉଳରେ ସିଝା ହୁଏ, ଆଉ ସୁଜିରେ କାକରା ହୋଇପାରେ, ମଣ୍ଡା ହୋଇପାରେ। ଏଇଟା ଆମ ଘରେ ବି କରନ୍ତି ଆଉ ମୋ ସାଇଡ଼୍ରେ ବି ବହୁତ କରନ୍ତି। ସେଥିପାଇଁ ମୁଁ ସିଝା ମଣ୍ଡା ବି କରିଥିଲି। ହଜବେଣ୍ଡ ନଥିଲେ ସେଦିନ, ତ ଆସିଲେ ଯେତେବେଳେ ମୋତେ ଲାଗିଲା ମୁଁ ବି ସିଝା ମଣ୍ଡା କଲେ ଖାଇବେ ବୋଲି, ତ କରିଛି, ଚାଉଳ ବତୁରେଇଛି, କାଲି କରିବି। ତ ଦେଖିପାରୁଥିବେ ବର୍ଷା କେତେ ହେଲା, ମୁଁ ଏଠି ଦେଖାଉଛି, ଅନ୍ଧାର କରିକି ଆସିଲାଣି, ଆହୁରି ହେବ। ଆଉ ରାତିରେ ତ ଆସିଲା ବେଳେ ହଜବେଣ୍ଡ ମୋର ଓଦା ବି ହେଇଯାଇଥିଲେ ପୁରା। ଭୁବନେଶ୍ୱରରୁ ଆସିଲା ପରେ ପୁରା ଓଦା, ପୁରା ପାଣି ଫୁଲ୍ ଫୁଲ୍ ହେଇକି ଓଦା ହେଇଯାଇଥିଲା। କିନ୍ତୁ ଭଲ ହେଲା ବର୍ଷା ଟିକେ ହେଲା ଯେ, କାହିଁକିନା ଧାନ ଗଛ ଗୁଡ଼ାକ ଶୁଖି ଯାଇଥିଲା, ଦେଖିଲା ମାନେ ବହୁତ ଖରାପ ଲାଗୁଥାଏ। କେତେ କଷ୍ଟ କରନ୍ତି ଚାଷୀମାନେ, ତାପରେ ପୁଣି ଶୁଖିଗଲା ପାଣି, ଦେଖିଲା ବେଳେ ଧାନ ଗଛ ବହୁତ କଷ୍ଟ ଲାଗୁଥାଏ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।